ଶୁଭ ଅଭିନନ୍ଦନ ଜଣାଉଛି। ମୋ କବିତାର ଶୀର୍ଷକ ନାରୀ। ଚର୍ଚ୍ଚାରେ ଆଜି ନାରୀ। ଅନ୍ଧାର ହଟି ଫର୍ଚ୍ଚା ହେବା ପୂର୍ବରୁ ଭୂଇଁରେ ଲୋଟେ ତା ବଳାତ୍କାର ହୋଇଥିବା ଲହୁଲୁହାଣ ଶିଥିଳ ତାର ଶରୀର। ବେବିନା, ଇତିଶ୍ରୀ, ପିହୁ, ପରୀଙ୍କ ପରି କେତେ ଝିଅଙ୍କର ପତା ଆଜି ଯାଏଁ ବି ମିଳିନି। ନ୍ୟାୟ ଅପେକ୍ଷାରେ ସେମାନେ ରହି ରହି ଚାଲିଗଲେ। ଯେବେ ନେତା ମନ୍ତ୍ରୀଙ୍କର ଝିଅ କି ଝିଆରୀ ଅଥବା ବୋହୂ ଏହିଭଳି ନିର୍ଯାତନାର ଶିକାର ହେଇଥାନ୍ତେ, ସେମାନଙ୍କର ଫଇସଲା ହୋଇଯାଆନ୍ତାଣି। ଯାଜ୍ଞସେନୀ ଦ୍ରୌପଦୀଙ୍କ ପରି ଆଉ ସେ ବସ୍ତ୍ରହରଣ ପର୍ବ ଉଚ୍ଚାରଣ କରିବାକୁ ଧୈର୍ଯ୍ୟ ନାହିଁ। କଲିକତା ଆରଜିକେ କର ହସ୍ପିଟାଲର ଟ୍ରେନିଂ ଡାକ୍ତର ଛାତ୍ରୀଙ୍କ ଧର୍ଷଣ ଜନିତ ମୃତ୍ୟୁରେ ଭାରତ ଏବେ ଉଠୁଛି ଆଉ ପଡ଼ୁଛି। ସହିବା ଡେରି ହୋଇଗଲା। ଜହ୍ଲାଦ କାମୁକ ଧର୍ଷଣକାରୀଙ୍କର ପକ୍ଷଛେଦନ କରି ବିଚ୍ ରାସ୍ତାରେ ଅଥବା ସେଇ ରାଜନେତା ମନ୍ତ୍ରୀଙ୍କର ଫାଟକ ଆଗରେ ଆମେମାନେ ଝୁଲାଇ ଦେବା ଏବଂ ଆମେ ମାରିବୁ ନହେଲେ ମରିବୁ, ଫଇସଲା ନିହାତି ଦରକାର। ଏ ହେଲା ନାରୀ ନିର୍ଯାତନାର ଗୋଟିଏ ଦିଗ। ଅନ୍ୟପଟେ ନାରୀ ମଙ୍ଗଳମୟୀ, କଲ୍ୟାଣମୟୀ ଏବଂ ତାର ଅନେକ ରୂପ। କେତେବେଳେ ସେ ପତ୍ନୀ, କନ୍ୟା, ଭଗିନୀ, ମାତା ଆଉ ଅନେକ ରୂପ। ଏବେ କବିତାରେ କବିତାରେ ଦୁଇ ପଦ ସେଇ ବିଶ୍ୱବନ୍ଦନୀୟା ନାରୀଙ୍କ ପାଇଁ। ଧର୍ମ କାର୍ଯ୍ୟେ ପତି କତି ନ ଛାଡ଼ନ୍ତି, ଧର୍ମ କାର୍ଯ୍ୟେ ପତି କତି ନ ଛାଡ଼ନ୍ତି ବୋଲି ସେ ସହଧର୍ମିଣୀ। ଦୁଇ କୂଳ ହିତା ତେଣୁ ସେ ଦୁହିତା ଶାଶୁ ବାପ ଘର ମଣି। ଗୃହ କାର୍ଯ୍ୟ କରି ଥିବାରୁ ଗୃହିଣୀ, ଭାର ବୋହିବାରୁ ଭାର୍ଯ୍ୟା, କୂଳକୁ ଧନ୍ୟା କରିବ ଲାଏ କନ୍ୟା, ବଦନରୁ ଉଠେ ଉର୍ଜା। ସେହିଭଳି ଚାଲିଗଲେଣି ଆମ ଖୋର୍ଦ୍ଧାର ଅନେକ କବି କବୟିତ୍ରୀ, ସେମାନେ ମଧ୍ୟ ସବୁ ଗୁଣରେ ନିପୁଣା। ମୁଁ ଦୁଇ ଜଣ କବୟିତ୍ରୀଙ୍କର ଭାବଧାରା ସମ୍ପର୍କରେ ଆପଣମାନଙ୍କୁ ମୁଁ କହୁଛି। କପାଳେ ଚନ୍ଦନ ଟିପାକୁ ଲଗାଇ ସ୍ୱାଗତ କରନ୍ତି ଯିଏ, କବିତା ଆସରେ ହୁଅନ୍ତି ହାଜର ଇତିଶ୍ରୀ ଭଗିନୀ ସିଏ। ବାଣ୍ଟିଥାନ୍ତି ସ୍ନେହ ପ୍ରୀତି, ତାଙ୍କ ବ୍ୟବହାର ସୁଆତିଥେୟତା ହୃଦୟରେ ଭରେ ଶାନ୍ତି। ଆଉ ଜଣେ ଭଗିନୀ ରଶ୍ମିତା ଭଗିନୀ, କବିତା ଶୁଣିଲେ ଲାଗେ ଫୁଟୁଛି କି ବୋମା। କବିତା ଆବୃତ୍ତି ଚାତୁରୀ ଜାଣନ୍ତି କିବା ବର୍ଣ୍ଣିବି ଉପମା। ସବୁ ଗୁଣେ ପରିପୂର୍ଣ୍ଣା, ଅଭୟ ଦିଅନ୍ତୁ ନୀତି ପ୍ରତି ତାଙ୍କୁ ଜଗନ୍ନାଥ ଅନ୍ନପୂର୍ଣ୍ଣା। ଆଉ ଗୋଟିଏ କଥା ଯେ ଏଇ କବିତା ପଢ଼ିଲା ବେଳେ ପତି କହନ୍ତି ଯେ ପ୍ରଶ୍ନ ଉଠେ, ନାରୀର ଅନ୍ୟ ଏକ ରୂପ ପତ୍ନୀ, ତେବେ ପତିର ଅଧୋଗତି ପାଇଁ ଦାୟୀ କିଏ? କବିତାରେ କବିତାରେ ଗୋଟିଏ ପଦ। ପତି ଅଧୋଗତି ପାଇ ପତି ପତ୍ନୀ ଉଭୟ ଅଟନ୍ତି ଦାୟୀ। ପତି ଅଧୋଗତି ପାଇଁ ପତି ପତ୍ନୀ ଉଭୟ ଅଟନ୍ତି ଦାୟୀ। ମନ ନ ମିଳିଲେ ସଂସାର ଉଜୁଡ଼େ, ଅଶାନ୍ତି ଲାଗି ରହଇ। ସହନଶୀଳ ପ୍ରବୃତ୍ତି ପତି ପତ୍ନୀ ମନେ ଦେଇଥାଏ ପରା ସୁଖ ପ୍ରଗତି ପ୍ରଶାନ୍ତି। ଧନ୍ୟବାଦ, ନମସ୍କାର।